ଦର୍ଶକ ବନ୍ଧୁ, ଜବ୍ କାର୍ଡ଼କୁ ନେଇ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯାହାକି ଯଦି ଆପଣମାନଙ୍କ ପାଖରେ ଜବ୍ କାର୍ଡ଼ ନାହିଁ ବା ଆପଣମାନେ 2022-23ରେ ନୂଆ ଜବ୍ କାର୍ଡ଼ ଆପ୍ଲାଏ କରିଥିଲେ, ତାହେଲେ ଆପଣମାନଙ୍କ ପାଇଁ ଖୁସି ଖବର, ଯାହାକି ବର୍ତ୍ତମାନ 2022-23ର ଜବ୍ କାର୍ଡ଼ ଲିଷ୍ଟ ପ୍ରକାଶ କରାଯାଇଛି। ଯାହାକି ଆପଣମାନେ ଯଦି ଅନଲାଇନ୍ରେ ଆପ୍ଲାଏ କରିଥିଲେ, ତାହେଲେ ଆପଣମାନେ ନିଜ ଫୋନ୍ରେ ତାକୁ ଡାଉନଲୋଡ଼୍ କରିପାରିବେ ବା ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ଯାହାକି ଆପଣମାନେ ଜାଣିଥିବେ, ଜବ୍ କାର୍ଡ଼ ନିହାତି ଦରକାର PM ଆବାସ ଏବଂ ବିଜୁ ପକ୍କା ଘର ପାଇଁ। ତ ଆପଣମାନେ ଯଦି ଆପଣମାନଙ୍କର ଜବ୍ କାର୍ଡ଼ ନମ୍ବର ଜାଣିନାହାନ୍ତି ବା ଆପଣମାନଙ୍କ ପାଖରେ ଜବ୍ କାର୍ଡ଼ର ପ୍ରିଣ୍ଟ ଆଉଟ୍ ନାହିଁ, ତାହେଲେ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ପ୍ରୋସେସ୍ ବତାଇଦେବି, ଆପଣମାନେ କେଉଁ ପ୍ରୋସେସ୍ରେ ଜବ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ ଆଉ ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ। ତ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ରଖିଥାନ୍ତୁ, କାହିଁକିନା ମୁଁ କିଛି ବି ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିନେବା। ତ ଦର୍ଶକ ବନ୍ଧୁ, ଆପଣମାନେ ଆପଣମାନଙ୍କ ଜବ୍ କାର୍ଡ଼ ଡାଉନଲୋଡ଼ କରିବା ପୂର୍ବରୁ ଆପଣଙ୍କ ଫୋନ୍ରେ ଯେକୌଣସି ବ୍ରାଉଜର ଖୋଲନ୍ତୁ ଆଉ ବ୍ରାଉଜରରେ ସେଠି ଲେଖନ୍ତୁ ଜବ୍ କାର୍ଡ଼ ଲେଖି ସର୍ଚ୍ଚ କରନ୍ତୁ। ଯେପରି ଆପଣ ଜବ୍ କାର୍ଡ଼ ଲେଖି ସର୍ଚ୍ଚ କରିବେ, ଆପଣଙ୍କ ସାମ୍ନାରେ ଗୋଟେ ଏମିତିକା ପେଜ୍ ଓପନ୍ ହେଇ ଆସିଯିବ। ତ ଦେଖନ୍ତୁ, ପ୍ରଥମେ ଲେଖା ହେଇଛି ଗ୍ରାମ ପଞ୍ଚାୟତ ନରେଗା। ଆପଣ କ'ଣ କରିବେ ନା, ସେଇ ଫାଷ୍ଟ ଅପସନ୍ରେ କ୍ଲିକ୍ କରିଦେବେ। ଯେପରି ଆପଣ ଫାଷ୍ଟ ଅପସନ୍ରେ କ୍ଲିକ୍ କରିଦେବେ, ତ ଆପଣଙ୍କ ସାମ୍ନାରେ ନେକ୍ସଟ ପେଜ୍ ଏମିତିକା ଗୋଟେ ଓପନ୍ ହେଇ ଆସିବ। ତ ଦେଖିପାରୁଥିବେ, ଏଇଠି ଆପଣ ଲେଖାଯାଇଛି ଷ୍ଟେଟ୍। ତ ଆପଣ ସିମ୍ପଲି କ'ଣ କରିବେ ନା, ସେ ଷ୍ଟେଟ୍ ଉପରେ କ୍ଲିକ୍ କରିଦେବେ। ଯେପରି ଆପଣ ଷ୍ଟେଟ୍ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କର ଯାହା ବି ଷ୍ଟେଟ୍ ଥିବ ସେଠି କ୍ଲିକ୍ କରିବେ। ମୋର ଓଡ଼ିଶା ଷ୍ଟେଟ୍, ତ ମୁଁ ଷ୍ଟେଟ୍ ଓଡ଼ିଶାକୁ ସିଲେକ୍ଟ କରୁଛି। ତାପରେ ଆପଣଙ୍କ ସାମ୍ନାରେ ପେଜ୍ଟି ଏମିତିକା ଓପନ୍ ହେଇ ଆସିବ। ତ ଦେଖିପାରୁଥିବେ ଆପଣ ଏଇଠି। ତ ଏଇଠି ଦେଖନ୍ତୁ, ଜବ୍ କାର୍ଡ଼ ଅପସନ୍ ଗୋଟେ ଦିଆଯାଇଛି, ଟ୍ରାନ୍ସପେରେନ୍ସି। ତ ଏଇ ଟ୍ରାନ୍ସପେରେନ୍ସିରେ ଗୋଟେ ଜବ୍ କାର୍ଡ଼ ଅପସନ୍ ଅଛି। ତ ସିମ୍ପଲି ଆପଣ ସେଇ ଜବ୍ କାର୍ଡ଼ ଉପରେ କ୍ଲିକ୍ କରିଦେବେ। ଯେପରି ଆପଣ ଜବ୍ କାର୍ଡ଼ ଉପରେ କ୍ଲିକ୍ କରିବେ, ତ ନେକ୍ସଟ ପେଜ୍ଟି ଆପଣଙ୍କ ସାମ୍ନାରେ ଏମିତିକା ଲୋଡ଼ିଂ ହେଇ ଆସିବ। ଦେଖନ୍ତୁ, ଫାଇନାନ୍ସିଆଲ ଇୟର୍ ଲେଖା ହେଇଛି। ତ ଆପଣ ସିମ୍ପଲି 2021-22 ବା 22-23 ଯାହା ବି ଏଇଠି ସିଲେକ୍ଟ କରିପାରିବେ। ତ ଆପଣଙ୍କର ଯାହା ଡିଷ୍ଟ୍ରିକ୍ଟ ଥିବ, ତ ଆପଣ ସେ ଡିଷ୍ଟ୍ରିକ୍ଟକୁ ବି ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ବ୍ଲକ୍ ଅଛି। ଆପଣଙ୍କର ଯାହା ବି ବ୍ଲକ୍ ଅଛି, ବ୍ଲକ୍ ସେଇଠି ସିଲେକ୍ଟ କରିବେ। ତାପରେ ପଞ୍ଚାୟତ ଅଛି, ପଞ୍ଚାୟତକୁ ସିଲେକ୍ଟ କରିବେ। ଯାହା ବି ଆପଣଙ୍କର ପଞ୍ଚାୟତ ଅଛି, ତ ଆପଣ ସେ ପଞ୍ଚାୟତକୁ ସିଲେକ୍ଟ କରିବେ। ଦେନ୍ ଆପଣ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ଯେପରି ଆପଣ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ, ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଯେତେ ସାରା ଆପଣଙ୍କ ପଞ୍ଚାୟତରେ ଜବ୍ କାର୍ଡ଼ ଥିବ, ଇସ୍ୟୁ ହେଇଥିବ, ତ ସେସବୁ ଜବ୍ କାର୍ଡ଼ ଆପଣଙ୍କ ସାମ୍ନାରେ ଆସିଯିବ। ତ ଆପଣଙ୍କ ନାଁ ସିମ୍ପଲ୍ ଏଠି ପାଇବେ କେମିତି? ତ ଏଇଠି ଦେଖନ୍ତୁ, ଗୋଟେ ଥ୍ରୀ ଡଟ୍ ଥିବ ବା ଏ କର୍ଣ୍ଣରରେ ଆପଣ କ୍ଲିକ୍ କରିବେ। ସେ ଥ୍ରୀ ଡଟ୍ରେ ଆପଣଙ୍କ ଏଇଠି କ'ଣ କରିବାକୁ ପଡ଼ିବ ନା, ଫାଇଣ୍ଡ ପେଜ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ସିମ୍ପଲ୍ ଆପଣଙ୍କର ଯାହା ନାଁ, ତ ସେଇ ନାଁ ଦେଇକି ଆପଣ ଟାଇପ୍ କରିଦେବେ। ତ ସପୋଜ୍ ମୋ ନାଁ ଜଗନ, ମୁଁ ଏଠି ଜଗନ ଦେଇକି ସର୍ଚ୍ଚ କରିଦେଉଛି। ତ ଦେଖନ୍ତୁ, ଯେତିକି ଜଗନ ନାଁରେ ଜବ୍ କାର୍ଡ଼ ଇସ୍ୟୁ ଥିବ, ତ ଆପଣଙ୍କ ସାମ୍ନାରେ ସବୁ ଶୋ କରାଇଦେବ। ତ ଦେଖନ୍ତୁ, ଏଠି ଜଗନ୍ନାଥ ମଲ୍ଲିକ ଅଛି। ତ ଆପଣଙ୍କ ନାଁରେ ଏଇଠି ଦେଖନ୍ତୁ ଏରୋ କି, ଯଦି ଏଟା ଆପଣଙ୍କ ନାଁ ହେଇନଥିବ, ତ ନେକ୍ସଟ ଏରୋ କିରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠି ଜଗନ୍ନାଥ ସାହୁ ଅଛି। ତ ସିମ୍ପଲି ଆପଣଙ୍କର ଯାହା ବି ନାଁ ଥିବ, ତ ସାଇଡ଼କୁ ଦେଖନ୍ତୁ, ଏଠି ଜବ୍ କାର୍ଡ଼ ନମ୍ବର ଅଛି। ସିମ୍ପଲି ଆପଣ କ'ଣ କରିବେ ନା, ସେ ଜବ୍ କାର୍ଡ଼ ନମ୍ବର ଉପରେ କ୍ଲିକ୍ କରିଦେବେ। ଯେପରି ଆପଣ ଜବ୍ କାର୍ଡ଼ ନମ୍ବର ଉପରେ କ୍ଲିକ୍ କରିଦେଉଛନ୍ତି, ତ ଆପଣଙ୍କର ଏଠି ଜବ୍ କାର୍ଡ଼ ପୁରା ଡିଟେଲ୍ସ ଓପନ୍ ହେଇ ଆସିଯିବ। ତ ସିମ୍ପଲି ଆପଣ ଚାହିଁଲେ ଆକୁ ସ୍କ୍ରିନସଟ୍ କରିପାରିବେ। ଏଇଠି ପ୍ରିଣ୍ଟ ଅପସନ୍ ବି ଅଛି, ଚାହିଁଲେ ବି ଆପଣ ଏହାକୁ ପ୍ରିଣ୍ଟ କରି ରଖିପାରିବେ। ତ ଦର୍ଶକ ବନ୍ଧୁ, ଏହି ଥିଲା କିଛି ଇନଫର୍ମେସନ୍। ଯଦି ଆପଣମାନେ ଆପଣଙ୍କର ଜବ୍ କାର୍ଡ଼ ଏତେ ପର୍ଯ୍ୟନ୍ତ ଡାଉନଲୋଡ଼୍ କରିନାହାନ୍ତି, ତାହେଲେ ଏହି ପ୍ରୋସେସ୍ରେ ଆପଣମାନଙ୍କର ଜବ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟ କରି ଜଣାଇବେ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆପଣ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦେବା ପାଇଁ ଭୁଲିବେ ନାହିଁ, କାହିଁକିନା ମୁଁ ଏମିତିକା କିଛି ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଆମ ଚ୍ୟାନେଲରେ ସର୍ବପ୍ରଥମେ ଦେଖିପାରିବେ। ତ ରହିଲି ଦର୍ଶକ ବନ୍ଧୁ, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।